ଏଗୁଡ଼ା କଞ୍ଚା ମିଛ। କଂଗ୍ରେସ ସେମିତି ପଇସା ନେବା ଲୋକ ମୁଁ କାହିଁ ଦେଖିନି। ପଇସା ମାଗିବା ନା, କଂଗ୍ରେସ ଲୋକ କାହାକୁ ହାତ ପତାନ୍ତିନି। ଭିକାରୀ ପ୍ରକୃତି ନୁହଁ କଂଗ୍ରେସ ଲୋକଙ୍କର। ଆମ ସଭାପତି ବଢ଼ିଆ ସଭାପତି, ଆମ ଯିଏ ଅବଜର୍ଭର ଅଛନ୍ତି Ajay Kumar, very honest IPS। ଆମର ସେସବୁ ଲୋକ ନାହାନ୍ତି। ସେ ଗୋଟେ ଏ ଦଳକୁ ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିକି ଏଭଳି ଏଗୁଡ଼ା ଶସ୍ତା କଥା। ମୁଁ ନିଜେ ତ ଜାଣିନଥିଲି, ମୁଁ ଜାଣିଲାଣି। ମୁଁ ଗୋଟେ ଆଗ ନିଜେ ଇନକ୍ୱାରି କରେ। ଯଦି ସତ୍ୟତା ହେଇଥାଏ ମହାବିପଦ ଦଳ ପାଇଁ, ସତ୍ୟତା ନ ହେଇଥାଏ ଏ ଶସ୍ତା କର କାରବାର ପାଇଁ ନିନ୍ଦା କରିବି। ଆଗ ମୁଁ ନିଜେ ଇନକ୍ୱାରି କରେ। ଆମର ଖାଲି ଯୁବକ ଛାତ୍ର, ଆମର ଯୁବକ ଛାତ୍ର ମହିଳା ହାଇଲି ଏଜୁକେଟେଡ଼। ପ୍ରତିଦିନ ଏଇ ନା ଭାଇ, ଏଇ ଦେଖ, ମୁଁ ଏଇନା କଂଗ୍ରେସ ଭବନରୁ ଆଇଲି, ଯାହା ଦେଖିବ କେସାରେ ଦେଖିବ 200 ଯୁବକ ଯୁବତୀ ଏଇ ଜଷ୍ଟ ଆଇছে, ଆପଣ ମିଡ଼ିଆ ଯାଇ ଆଣିଛନ୍ତି। ଆମର ଖାଲି ନୂତନ ଯୁବକ ଯୁବତୀ ଶିକ୍ଷିତ ଏ ଆସୁଛନ୍ତି। ଆମ ଘର ହେଉଛି ପୁରା କଣା। ଏ ମେଲାରେ ଯିବ ଆସିବ, ସର୍ବସାଧାରଣ ଯାଇପାରିବେ ଆସିପାରିବେ। 80 ଭାଗ ଯୁବକ ଯୁବତୀ ଶିକ୍ଷିତ, ଆଦିବାସୀ ହରିଜନ ମହିଳା ମାନଙ୍କୁ ଟିକେଟ୍ ଦିଆହେଇଛି। ନ୍ୟୁ ଫେସ୍ ସିଓର ମିଳିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏଇ ପରିବର୍ତ୍ତନରେ ନୂତନ ଫେସ୍ ଚାହୁଁଛନ୍ତି। ତେଣୁ ଶରତ ପଟ୍ଟନାୟକ ଧନ୍ୟବାଦ ଏବଂ ଅଜୟ କୁମାରକୁ ଧନ୍ୟବାଦ, ଯୁବକ ଯୁବତୀମାନଙ୍କୁ ସ୍ଥିର କରିଛନ୍ତି ଦେବା ପାଇଁ। ବଢ଼ିଆ ଫାଇଟ୍ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।